ରାୟଗଡ଼ା ସହରର ରୋହିତ କଲୋନୀ ସ୍ଥିତ ଶିବ ମନ୍ଦିର ନିକଟରେ ଥିବା ଏସ୍ଭି ମୋବାଇଲ ଦୋକାନରେ ବିଳମ୍ବିତ ରାତିରେ ଚୋରମାନେ ବହୁତ ଚାଲାକରେ ସଟର ତାଡ଼ି ଚୋରି କରି ପ୍ରାୟ 40ଟି ମୋବାଇଲ ଫୋନ୍ର ମୂଲ୍ୟ ପ୍ରାୟ 1,50,000 ଟଙ୍କାର ଓ ନଗଦ 3000 ଟଙ୍କା ଚୋରମାନେ ଦୋକାନରୁ ଲୁଟ୍ କରି ନେଇଛନ୍ତି। ପ୍ରାପ୍ତ ସୂଚନା ମୁତାବକ ଓ ଏସ୍ଭି ମୋବାଇଲ ଓ ସର୍ଭିସ ପଏଣ୍ଟ ମୋବାଇଲ ଦୋକାନ ମାଲିକ ଶିଲା ସନ୍ତୋଷ କୁମାର କହିବା ଅନୁଯାୟୀ, ରୋହିତ କଲୋନୀ ଶିବ ମନ୍ଦିର ନିକଟରେ ଦୀର୍ଘ 9 ବର୍ଷ ହେଲା ମୋବାଇଲ ଦୋକାନ କରି ଜୀବନ ଜୀବିକା ଉପାର୍ଜନ କରିଆସୁଛନ୍ତି। ସିସିଟିଭି କ୍ୟାମେରା ଫୁଟେଜ ଅନୁଯାୟୀ ବିଳମ୍ବିତ 2 ରାତି ଘଣ୍ଟା ସମୟରେ 3 ଜଣ ବ୍ୟକ୍ତି ବା ଚୋରମାନେ ଉକ୍ତ ଦୋକାନ ସାମ୍ନାରେ ବୁଲୁଥିଲେ। ପ୍ରଶାସନଙ୍କ ସିସିଟିଭି କ୍ୟାମେରା ଦିଗ ବଦଳାଇ ଦୁର୍ବୃତ୍ତମାନେ ତାଙ୍କ ଦୋକାନର ସଟର ତାଡ଼ି ଚୋରି କରି ପ୍ରାୟ 40ଟି ମୋବାଇଲ ଓ ମୋବାଇଲଗୁଡ଼ିକର ମୂଲ୍ୟ ପ୍ରାୟ 1,50,000 ଟଙ୍କାର ନଗଦ 3000 ଟଙ୍କା ଚୋରମାନେ ଦୋକାନରୁ ଲୁଟ୍ କରି ନେଇ ପଳାଇ ଯାଇଛି। ପୋଲିସ ଥାନାରେ ଏତଲା ଦେଇଛନ୍ତି।
ମୋର ନାଁ Santosh Kumar, Sila Santosh Kumar. Rohit Colony second line, Rohit Colony second line ଘର। ଫାର୍ଷ୍ଟ ଲାଇନ୍ରେ ଶିବ ମନ୍ଦିର ସାଇଡ଼୍ରେ ଦୋକାନଟା ମୋର, ଏସ୍ ବି ମୋବାଇଲ୍ ପଏଣ୍ଟ। ଏ ଦୋକାନ ପାଖରେ ଚୋରି ହେଲା ରାତିରେ। ହେଲେ ମୁଁ ରାତିରେ ଚାବି ପକେଇକି ଯାଇଛି, କିଏ ଆଇକିନା ଏ ସବୁ ଯାକ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକିନା ଚୋରି କରି 40ଟା ମୋବାଇଲ ମୋର ପାଖରେ ଥିଲା, ସେ 40ଟା ମୋବାଇଲ ବି ନେଇଯାଇଛନ୍ତି। ଆଉ ପଇସା ଗୋଟେ 2-3 ହଜାର ଥିଲା, ସେ ପଇସା ବି କାଢ଼ି ଦେଇଛନ୍ତି।
ଆଚ୍ଛା, ଆପଣ ଛକରେ ତ ସିସିଟିଭି ଲାଗିଛି, ଏଇସବୁ କ'ଣ?
ସିସିଟିଭି ଲାଗିଛି ସାର୍। ସେପଟେ ଏପଟେ ଥିବା ସିସିଟିଭିକୁ ସେପଟେ ବୁଲେଇ ଦେଇଛନ୍ତି ଚଢ଼ିକି। ଆଉ ସେ ଥିବା କାରଣ ସେଇଟା ପୋଲିସ ମାନେ ସେଇଟା ସମାନ ଅଛି କି କ'ଣ କି ଜାଣିନୁ ସାର୍। ସବୁଦିନ କାଲି ବି ଦେଖିଥିଲି ମୁଁ, ଏପଟକା ଥିଲା। ଆଜି ସକାଳ ଆଇଲା ବେଳକୁ ଏ ଦୁର୍ଘଟଣା ଗଲା।
ଆଚ୍ଛା।
ଆଉ କ'ଣ କରିବାର ଅଛି ଆଚାର୍ଯ୍ୟ ଯାଉଛି ସାର୍। ସେ 40ଟା ସେଲ୍ଟାକୁ କିଛି ନାହିଁ, 1,50,000 ପାଖାପାଖି ହେବ ସାର୍।
ଆଚ୍ଛା।
ଏବେ କାଲି ପରଦିନ ମୁଁ ଲୋନ୍ ନେବା ପାଇଁ ଦୌଡ଼ି ଦୌଡ଼ିକି ଯାଉଛି, ଏଇ ସମୟରେ ଦୁର୍ଘଟଣା ଗଲା। ଏବେ କେମିତି କରିବାର ଅଛି କି ମୁଁ ବି ଜାଣିପାରୁନି। ଏଇଟା ଟିକେ ସାହାଯ୍ୟ କରିକି ଦୟା କରିକି ସବୁ ଲୋକ ଏଇଟା ଟିକେ ଟ୍ରାଏ କରନ୍ତୁ।
ଆଚ୍ଛା।
ଏଠି ଏବେ ଏବେକା ଉପରକୁ ଆସିବା ପାଇଁ ଟ୍ରାଏ କରୁଛୁ। ଆମକୁ ଛୋଟ ଦୋକାନ ବାଲାକୁ ସାହାଯ୍ୟ କରନ୍ତୁ ଦୟା କରିକି।
ଆଚ୍ଛା, ଏ ପାଖରେ କୋଉଠି ସିସିଟିଭି କ'ଣ ଲାଗିଛି, କିଛି ଜଣା ପଡୁଛି କି?
ଦେଖନ୍ତୁ ସାର୍। ହଁ, ଏ ସାମ୍ନାରେ ଗୋଟେ ସିସିଟିଭି ଲାଗିଛି। ତାରେ ଦେଖିଥିଲୁ ଯେ ମ୍ୟାକ୍ସିମମ୍ ତିନି ଜଣ ଯେ ଦେଖାଗଲେ, ମାତ୍ର ତାଙ୍କେ ଦେଖାଗଲେ। ଏବେ ସେଇଟାକା ଚେକିଂ ଚାଲିଛି। ସେ ଚେକିଂରେ କ'ଣ ହେବ କ'ଣ ନାହିଁ, ପୋଲିସ ଆଜ୍ଞା ମାନେ ଟିକେ ସାହାଯ୍ୟ କଲେ କାମକୁ ସୁବିଧା ଚାଲିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।